ହାତରୁ ତମକୁ ଗଣେ ଗଣେ 300 ପାହାର ମାଡ଼ ଖାଇବାକୁ ପଡିବ, ଆଉ ଗୋଟିଏ ମାଡ଼କୁ 100 ଟଙ୍କା।
ସବୁ ଏସବୁ କାମ ପାରିବେନି ସେ, ପାରିବେନି।
ଅଳ୍ପ ପାରିବେ। ମୋ ପ୍ରତିଶୋଧ ନେବି। ଆରେ କାହିଁକି ନା ନେବି? ସତରେ ଏଇ ଲୋକଟା ପାଇଁ ତମେ ମୋ ଗାଲରେ ଗୋଟେ ଥପ୍ପଡ଼ ଲଗେଇଥିଲ ନା? ଆଉ ସେଇ ଥପ୍ପଡ଼ ଚିହ୍ନ ଏଯାଏ ଲିଭିନି। ଆଜି ତା ଉପରେ ହଉଥିବା ମାଡ଼ ମୋ ଗାଲରେ ଅଏଣ୍ଟମେଣ୍ଟ ହେଇକି ଲିଭେଇବ। ମୋ ହାତରେ ସମୟ ବହୁତ କମ। କୁହ ସବୁ, ମୋ ପ୍ରସ୍ତାବ ତମେ ରାଜି କି ନା?
ଶମ୍ଭୁ କଣ କହିବେ? ମୁଁ କହୁଛି ଶୁଣ, ସେ ଟଙ୍କା ନବା ତ ଦୂରର କଥା, ଏ ଟଙ୍କା ଯଦି ମତେ ଦାନରେ ଦଉ, ଏ ଟଙ୍କାରେ ମୁଁ ଅପରେସନ ହବା ଅପେକ୍ଷା ମରିଗଲେ 100 ଗୁଣରେ ଭଲ ମରିବି, 100 ଗୁଣରେ। ଚାଲ ଯିବୁ, ଆମର ଚାଲ ଯିବା, ଚାଲ। ଆରେ ଚାଲ, ଚାଲ କହୁଛି।
ମୁଁ ଏଠୁ ଯିବିନି।
ନା ମାନେ?
ତମକୁ ଅପରେସନ ହବାକୁ ପଡିବ ଭାଉଜ।
ଶମ୍ଭୁ,
ତେଣୁ ମୁଁ ବୋଉମାଙ୍କ ପ୍ରସ୍ତାବରେ ରାଜି।
ମୁଁ ଜାଣିଥିଲି ଶମ୍ଭୁ, ତମେ ମୋ ପ୍ରସ୍ତାବରେ ନିଶ୍ଚୟ ରାଜି ହବ, କାରଣ ମୋ ଅପମାନର ପ୍ରତିଶୋଧ ନେବା ପାଇଁ ତମେ ମତେ ନିଶ୍ଚୟ ସୁଯୋଗ ଦବ। ହେଲେ ମନେ ରଖ, ଯେତେ ମାଡ଼ ସେତେ ଟଙ୍କା, ଆଉ ମାଡ଼ଟା ଯେମିତି ଜୋର ହବା ଉଚିତ, ଯେମିତି ଚମଡ଼ା ଫାଟି ରକ୍ତ ବାହାରେ। ଦୟାକରି ତମେ ଟିକେ ପାଟି ଚୁପ୍ କର। କୁହ ସବୁ, ମୋ ପ୍ରସ୍ତାବରେ ତମେ ରାଜି କି ନା?
ନା, ଏ ପ୍ରସ୍ତାବ ସବୁ କେବେ ବି ରାଜି ହେବେନି।
ହେ ଭାଉଜ, ତମେ ଟିକେ ଚୁପ୍ ହେଇଯାଅ। ମୁଁ ରାଜି ବୋଉମା, ତମ ପ୍ରସ୍ତାବରେ ମୁଁ ରାଜି, ରାଜି ମୁଁ।
ଶମ୍ଭୁ।